ବ୍ରହ୍ମପୁରାଣ କହେ, ପୁରୁଷୋତ୍ତମ କ୍ଷେତ୍ର ପରି ପବିତ୍ର କ୍ଷେତ୍ର ଏ ସଂସାରରେ ଆଉ ନାହିଁ। କିନ୍ତୁ ମହାପ୍ରଭୁଙ୍କ ଲୀଳା କେବଳ ଶ୍ରୀକ୍ଷେତ୍ରରେ ସୀମିତ ନୁହେଁ। ତାଙ୍କର ମହିମା ପ୍ରଭାବ ଦେଶ ବିଦେଶର ବିଭିନ୍ନ ସଂସ୍କୃତି ଓ ପରମ୍ପରାରେ ଛାପ ଛାଡ଼ିଛି। ସେହିପରି ଏକ ଆଶ୍ଚର୍ଯ୍ୟଜନକ ସ୍ଥାନ ହେଉଛି ବୌଦ୍ଧ ଜିଲ୍ଲାର ଜଗନ୍ନାଥ ମନ୍ଦିର। କୁହାଯାଏ, ନଦୀରେ ଭାସି ଆସିଥିବା ଚନ୍ଦନ କାଠରୁ ନିର୍ମିତ ଏ ଅଦ୍ଭୁତ ବିଗ୍ରହ ଆଜି ମଧ୍ୟ ଏଠାରେ ପୂଜା ପାଉଛନ୍ତି। ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏ ତିନି ଠାକୁରଙ୍କର ଚକା ଆଖି, ଆଉ ଏଠାରେ ଠାକୁରଙ୍କର ନବକଳେବର ହୁଏ ନାହିଁ। ଏହା କେବଳ ଏକ ମନ୍ଦିର ନୁହେଁ, ବରଂ ଜଗନ୍ନାଥ ସଂସ୍କୃତି ଓ ବୌଦ୍ଧ ପରମ୍ପରାର ଏକ ଅନନ୍ୟ ସଙ୍ଗମ ସ୍ଥଳ। ଏ ମନ୍ଦିରର ଇତିହାସ, ଏହାର ଅଲୌକିକ କାହାଣୀ, ବିଗ୍ରହଙ୍କ ରହସ୍ୟମୟ ଆବିର୍ଭାବ ଏବଂ ଏଠାରେ ପାଳିତ ହେଉଥିବା ନୀତିକାନ୍ତି ସବୁକିଛି ଆଜି ବି ଗବେଷକ, ଇତିହାସବିତ୍ ଓ ଭକ୍ତମାନଙ୍କୁ ଆକର୍ଷିତ କରିଆସୁଛି।
ସର୍ବଧର୍ମ ସମନ୍ୱୟର ଠାକୁର ମହାପ୍ରଭୁ ଜଗନ୍ନାଥ ଆଦ୍ୟରେ ଶବରମାନଙ୍କ ଦ୍ୱାରା ପୂଜିତ ହୋଇ ପରେ ବୁଦ୍ଧ ରୂପରେ ପୂଜା ପାଇଲେ। ବୌଦ୍ଧ ରୂପରେ ବିଜେ ଜଗନ୍ନାଥ। ମହାଭାରତ ପୁରାଣରେ ଲେଖିଛନ୍ତି ଆଦିକବି ସାରଳା ଦାସ। ସପ୍ତମ ଶତାବ୍ଦୀ ପୂର୍ବରୁ ଭାରତରେ ବୌଦ୍ଧ ଧର୍ମର ପ୍ରସାର ଘଟିଥିଲା। ପୁରୀ ଶ୍ରୀମନ୍ଦିରରେ ବୌଦ୍ଧମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବୁଦ୍ଧ ରୂପେ ଉପାସନା କରୁଥିଲେ। ନବମ ଶତାବ୍ଦୀ ହିନ୍ଦୁ ଧର୍ମର ପୁନଃ ପ୍ରତିଷ୍ଠା ପାଇଁ ସମଗ୍ର ଭାରତବର୍ଷ ବୁଲି ଧର୍ମ ପ୍ରଚାରରେ ଲାଗିପଡ଼ନ୍ତି ମହାପୁରୁଷ ଶଙ୍କରାଚାର୍ଯ୍ୟ। ଆମ ମହାପ୍ରଭୁ ବିଶ୍ୱ ଧର୍ମର ପ୍ରତୀକ, ସେ ପୁଣି ସର୍ବଧର୍ମ ସମନ୍ୱୟର ପ୍ରତୀକ। ତାଙ୍କରିଠାରେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି। ବିଶ୍ୱରେ ଯେତେ ଧର୍ମ, ଯେତେ ମତବାଦ ରହିଛି, ସେ ସମସ୍ତ ଆମ କଳା ଗୋସାଇଙ୍କଠାରେ ନିହିତ ରହିଛି। ସେ ଲୀଳାମୟ। ଜୟଦେବ ଗୋସ୍ୱାମୀ ତାଙ୍କ ସ୍ୱରଚିତ ଗୀତ ଗୋବିନ୍ଦରେ ମହାପ୍ରଭୁଙ୍କ ଯେଉଁ ଦଶାବତାର ଲୀଳା ବର୍ଣ୍ଣନା କରିଛନ୍ତି, ସେଥିରେ ବୁଦ୍ଧଙ୍କୁ ଏକ ଅବତାର ରୂପେ ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି, ନିନ୍ଦସି ଯଜ୍ଞ ବିଧିରେ ହହ ଶ୍ରୁତି ବାତଂ ସଦୟ ହୃଦୟ ଦର୍ଶିତ ପଶୁଘାତଂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ବୁଦ୍ଧଙ୍କ ଚରଣାଶ୍ରିତ ବୌଦ୍ଧ ଜିଲ୍ଲାରେ ଆମ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଉ ଏକ ଭବ୍ୟ ଆସ୍ଥାନ ବୌଦ୍ଧ ସହରରେ ଥିବା ଶ୍ରୀଜଗନ୍ନାଥ ମନ୍ଦିର। କିମ୍ବଦନ୍ତୀ କହେ, ଦିନେ ଏହି ବୌଦ୍ଧ ସହର ଦେଇ ବହିଯାଉଥିବା ଚିରସ୍ରୋତା ମହାନଦୀରେ ଭାସି ଆସି କୂଳ ଧରନ୍ତି ଆମ ମହାପ୍ରଭୁ। ସେ ସମୟରେ ରାଜାଙ୍କୁ ସ୍ୱପ୍ନାଦେଶ ହୁଏ। ରାଜା ନଦୀ ତଟରୁ ମହାପ୍ରଭୁଙ୍କୁ ଆଣି ଏହିଠାରେ ରଖି ପୂଜା କରନ୍ତି। ଏହିଠାରେ ତିଆରି ହୁଏ ମହାପ୍ରଭୁଙ୍କ ମନ୍ଦିରର ପୃଷ୍ଠଭୂମି। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବୌଦ୍ଧର 44ତମ ଶାସକ ଯୋଗେନ୍ଦ୍ର ଦେବ ଏହି ଭବ୍ୟ ମନ୍ଦିରକୁ ସମ୍ପୂର୍ଣ୍ଣ କରାନ୍ତି।
ଆମେ ଯେଉଁ ଜଗନ୍ନାଥକୁ ଦେଖୁଛୁ, ଅନ୍ୟ ଜଗନ୍ନାଥ ତ ନିଶ୍ଚିତ ଭାବେ କାଷ୍ଠରେ ବି ତିଆରି, କିନ୍ତୁ ବୌଦ୍ଧ ଜଗନ୍ନାଥ ଯେଉଁ ରହିଛି ତାହା ଚନ୍ଦନ କାଠରେ ନିର୍ମିତ ଏବଂ ଶହ ଶହ ବର୍ଷ ଧରି ସେଇ କାଠରେ ବର୍ତ୍ତମାନର ପ୍ରତିମୂର୍ତ୍ତି ତିଆରି ହେଇଛି। ଯେତେବେଳେ ନବକଳେବର କଥା ଆମେ କହୁ, ନବକଳେବର କଥା କହିଲା ପରେ ଯେପରି ଘଟ ପରିବର୍ତ୍ତନ ହୁଏ, କିନ୍ତୁ ଏଠାରେ ତାହା ହୁଏ ନାହିଁ। କିନ୍ତୁ ଯେଉଁ ପ୍ରତିମୂର୍ତ୍ତି ରହିଛନ୍ତି ତାଙ୍କର ଯେଉଁ ଆବର ଭୂମି ରହିଛି, ଆବରତା ରହିଛି, ତାକୁ ବଦଳ କରାଯାଏ।
କୃଷ୍ଣଚୂଡ଼ା ଫୁଲଙ୍କ ଗହଳି ଭିତରେ ଲାଲ ରଙ୍ଗର ମନ୍ଦିର, ମନ୍ଦିର ବେଢ଼ାରେ ଲାଲ ରଙ୍ଗର ଟାଇଲ। ଉପରୁ ଦେଖିଲେ ଲାଗେ ଯେମିତି ଲାଲ ରଙ୍ଗର ଗାଲିଚାଟିଏ ବିଛାଯାଇଛି। ବୌଦ୍ଧର ଏହି ମନ୍ଦିର ନିଜ ଭିତରେ ଖୁବ୍ ସ୍ୱତନ୍ତ୍ରତା ବହନ କରିଛି। ଏଠି ଲାଲ କୃଷ୍ଣଚୂଡ଼ାର ସମ୍ଭାର, ଏଠି ଲାଲ ରଙ୍ଗର ମନ୍ଦିର, ଏଠି ପୁଣି ଚଟାଣ ଲାଲ। କିନ୍ତୁ ସବୁ ଲାଲ ରଙ୍ଗ ଯାହାଙ୍କ ଆଗରେ ଫିକା ପଡ଼ିଯାଏ, ସିଏ ଆମ ମହାପ୍ରଭୁଙ୍କ ରଙ୍ଗ ଅଧର। ସତରେ କେତେ ସୁନ୍ଦର ସେ ଅଧର, କେତେ ସୁନ୍ଦର ଆମ ମହାପ୍ରଭୁ।
ବୌଦ୍ଧର ଏହି ଭବ୍ୟ ମନ୍ଦିରରେ ପୂଜା ପାଉଥିବା ଆମ କାଳିଆ ଠାକୁର, ବଡ଼ ଭାଇ ବଳଭଦ୍ର ଗୋସାଇଁ ଏବଂ ଭଉଣୀ ମା ସୁଭଦ୍ରାଙ୍କର ଆଉ ଏକ ସ୍ୱତନ୍ତ୍ରତା ହେଲା, ଏଠି ତିନି ଦିଅଁ ଚନ୍ଦନ କାଠରେ ତିଆରି। ଏଠାରେ ପୁଣି ତିନି ଦିଅଁଙ୍କ ନେତ୍ର ଗୋଲାକାର। ସେହି ଗୋଲ ଗୋଲ ଆଖିରେ ଆଖି ମିଶେଇ ମା ଜଣକ ଅଭିମାନ ଭରା ଗୀତ ଗାଏ। ତଥାପି ବେନି ହାତ ଟେକି ଦେଇ କହେ, ଜୟ ଜଗନ୍ନାଥ। ଏଇ ଆମ ମହାପ୍ରଭୁଙ୍କୁ ନେଇ କୋଟି ଓଡ଼ିଆଙ୍କ ଭାବଧାରା। ଏଠି ଭକ୍ତଟିଏ କହେ, ମୁଁ ପଛେ ଉପାସରେ ମରେ, ମୋ କଳା ଦିଅଁ ସେମିତି 60 ପଉଟି ଖାଉଥାନ୍ତୁ। ମୋର ଶୁଭମଙ୍ଗଳ ହେଉ କି ନ ହେଉ, ମୋ ମହାପ୍ରଭୁଙ୍କ ଦେହରେ ଧୂଳିଟିଏ ନ ପଡ଼ୁ। ଯୁଗ ଯୁଗ ପାଇଁ ମୋ କଳା ଦିଅଁ ସେମିତି ବସିଥାନ୍ତୁ, ସେମିତି ହସୁଥାନ୍ତୁ।
ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ସମଗ୍ର ବିଶ୍ୱକୁ ଏକାକାର କରିବା ପାଇଁ, ସମଗ୍ର ମାନବ ଜାତିକୁ ଏକାକାର କରିବା ପାଇଁ ସବୁ ସ୍ଥାନରେ ସେ ପ୍ରକଟ ହେଇଛନ୍ତି। ଠିକ୍ ସେହିପରି ଏଠି ମଧ୍ୟ ଆମ ବୌଦ୍ଧ ଜିଲ୍ଲାରେ ମଧ୍ୟ ମହାପ୍ରଭୁ ପାତାଳି ହେଇଛନ୍ତି। କିନ୍ତୁ ଯଦିଓ ପାତାଳୀ କ୍ଷେତ୍ର ଭିତରେ ଆମର ନାୟକପଡ଼ା ଭିତରେ ଅଛନ୍ତି ଜଗନ୍ନାଥ, କୋଟ ସମଲେଇ ଆମର ପରବର୍ତ୍ତୀ ନିକଟବର୍ତ୍ତୀ ଜିଲ୍ଲା ସୋନପୁରରେ ମଧ୍ୟ ହେଇଛନ୍ତି। ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମହାପ୍ରଭୁ ଏଠି ପାତାଳି ହେଇଛନ୍ତି।
ଏଇ ଯେଉଁ ଲୀଳାମୟ ଠାକୁରଙ୍କର ଯେଉଁ ଏଠାରେ ପ୍ରାଚୀନ ପରମ୍ପରା, ପୂଜା ପଦ୍ଧତି ସବୁକିଛି ସେଇ ଶ୍ରୀକ୍ଷେତ୍ର ଶୈଳୀରେ ହିଁ ଅନୁଷ୍ଠିତ ହୋଇଆସିଛି ଏବଂ ଏଠାକାର ରଥଯାତ୍ରା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆରା, କାରଣ ଏଠାକାର ଯେଉଁ ରଥ ରହିଛି ପଶ୍ଚିମ ଓଡ଼ିଶାର ସର୍ବ ଉଚ୍ଚତା ବିଶିଷ୍ଟ ରଥ ଏବଂ ଏହା ଏକ ଅଭଙ୍ଗ ରଥ, କାରଣ ଏହା ବର୍ଷ ତମାମ ରଥ ଖଳାରେ ୟାକୁ ସୁରକ୍ଷିତ କରି ରଖାଯାଇଥାଏ ଏବଂ ତାର ଯେଉଁ ଉପର ଅଂଶ ରହିଛି, ତାର ଉପର ଅଂଶ ସମ୍ପୂର୍ଣ୍ଣ ଭାବରେ ଘୂର୍ଣ୍ଣାୟମାନ ହୋଇଥାଏ, ଯାହାକି ପ୍ରାୟତଃ ଆମେ ଦେଖିବାକୁ ବିରଳ ବୋଲି ବିବେଚନା କରିଥାଉ।
ବୌଦ୍ଧର ଏହି ଭବ୍ୟ ମନ୍ଦିର କାନ୍ଥରେ ମହାପ୍ରଭୁଙ୍କ ବିଭିନ୍ନ ବେଶର ପଟଚିତ୍ରମାନ। କେଉଁଠି ବାଙ୍କଚୂଡ଼ା ବେଶ ତ କେଉଁଠି କାଳିଆ ଦଳନ ବେଶ, କେଉଁଠି ଶ୍ରାଦ୍ଧ ବେଶ ତ ପୁଣି କେଉଁଠି ରାଧା ଦାମୋଦର ବେଶ। ଏ ବେଶ ଆମ ମହାପ୍ରଭୁଙ୍କର, ଏ ବେଶ ପୁଣି ଭକ୍ତର ମାନସ ଚକ୍ଷୁର। ଅନେକ ଗବେଷକ ଆମ ତିନି ଠାକୁରଙ୍କୁ ବୌଦ୍ଧ ଧର୍ମର ବୁଦ୍ଧ, ଧର୍ମ ଓ ସଂଘ ରୂପେ ବିଚାର କରନ୍ତି।
ଭାରତବର୍ଷର ପୂର୍ବ ଦିଗ ଘଞ୍ଚ ଅରଣ୍ୟରେ ପୂର୍ଣ୍ଣ ହେଇଛି। ଅରୁଣାଚଳ ପ୍ରଦେଶ, ମିଜୋରାମ, ନାଗାଲାଣ୍ଡ, ମଣିପୁର ଆଦି ସେ ଜାଗାରେ ଲୁକ୍କାୟିତ ପରିବେଶ ସେଠି ଗୃହୀତ ହେଇଛି। ଅତଏବ ଓଡ଼ିଶା ଭିତରେ ବି ସେମିତି କିଛି ଜାଗା ଥିଲା ଯେଉଁଗୁଡ଼ିକ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ହେଇ ନିମ୍ବ, ଜାମ୍ବ ଆଦି ଦାରୁରେ ପୂର୍ଣ୍ଣ ହେଇଥିବା ଅଞ୍ଚଳ ଭାରତବର୍ଷରେ ଥିଲା। ବୌଦ୍ଧ ନଗରୀ, ବୌଦ୍ଧ ଗଡ଼ଜାତ ତା ଭିତରୁ ଅନ୍ୟତମ। ଏଠିକାର ଶାସକମାନଙ୍କର ପ୍ରାଧାନ୍ୟ, ପ୍ରାକୃତିକ ପରିବେଶରେ ବୃକ୍ଷମାନଙ୍କର ଘଞ୍ଚ ପରିସ୍ଥିତି ସୁଯୋଗ ପ୍ରଦାନ କଲା ଯେ ଏଇଠି ହିଁ ଜଗନ୍ନାଥଙ୍କୁ ଲୁଚେଇ ରଖିଲେ। କାରଣ ଜଗନ୍ନାଥ କେବଳ ଦାରୁରେ ତିଆରି ହେଇଥିବା ମୂର୍ତ୍ତିଟିଏ ନୁହନ୍ତି, ଜଗନ୍ନାଥ ହେଉଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆ ପ୍ରାଣର ମନ ଭିତରେ ସ୍ଥାପିତ ହେଇଥିବା ଧାର୍ମିକ ଚିନ୍ତାଧାରା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସାଥିରେ ବୌଦ୍ଧର ଏହି ଭବ୍ୟ ମନ୍ଦିରରେ ମାନବୀୟ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ମାନବୀୟ ଲୀଳାର ଆଉ ଏକ ସ୍ୱତନ୍ତ୍ରତା, ଏଠାରେ ଘଟ ପରିବର୍ତ୍ତନ ହୁଏ ନାହିଁ। ଶହ ଶହ ବର୍ଷ ଧରି ଏଠାରେ ଦାରୁ ବିଗ୍ରହଙ୍କ ନବକଳେବର ହୋଇନାହିଁ। ସେଇଥିପାଇଁ ତ ଏ ଜାତି କହେ, ଆମ ମହାପ୍ରଭୁ ବଡ଼ ବିଚିତ୍ର, ବିଚିତ୍ର ତାଙ୍କର ଲୀଳା ଖେଳା। ମହାପ୍ରଭୁଙ୍କ ଟିକିଏ ଦର୍ଶନ ପାଇଁ ବୌଦ୍ଧର ଏହି ଭବ୍ୟ ମନ୍ଦିରକୁ ପ୍ରତିଦିନ ଆଖପାଖ ଅଞ୍ଚଳରୁ ଧାଇଁ ଆସନ୍ତି ଭକ୍ତମାନେ। ନଦୀ ଯେପରି ପାହାଡ଼ ପର୍ବତ ଡେଇଁ ବହୁ ବାଧାବିଘ୍ନ ଅତିକ୍ରମ କରି ଧାଇଁଥାଏ ସମୁଦ୍ରରେ ମିଶିବା ପାଇଁ, ସେହିପରି ଭକ୍ତଟିଏ ସବୁ ଜାଗତିକ ସୁଖ ଦୁଃଖ ମୋହ ମାୟାକୁ ପଛରେ ପକାଇ ପରମାତ୍ମାଙ୍କ ସହିତ ମିଳିତ ହେବାକୁ ଧାଇଁଥାଏ। ଏଇଠି ହିଁ ହୁଏ ଭକ୍ତ ଆଉ ଭଗବାନଙ୍କ ମିଳନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।